ଗୋଟିଏ ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏ କଥା ପ୍ରମାଣ। ଏଇଟା ଗୁପ୍ତ ରହୁଛି ଆପଣଙ୍କର ଚକଡ଼ା ମଡ଼ାଣା ଗ୍ରନ୍ଥରେ। ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆ ହେ ବ୍ରଜବଳା। ଏଇଠି ଯେଉଁ କଳ୍କୀ ଲୀଳା ହେବ, କଳ୍କୀ ଦେବଙ୍କର ଲୀଳା କେବେ ହେବ, କାହିଁକି ହେବ, କେଉଁ ପାଇଁ ହେବ, ସେ ଅଲଗା କଥା। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରୀ ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଏଠି ଗୁଜରୀ ରାସ ଲୀଳା ଅନେକ ମହାପୁରୁଷ, ଠାକୁର ଅଭିରାମ ପରମହଂସ ଦେବ ମଧ୍ୟ କଳିଯୁଗରେ ଗୁଜରୀ ରାସ ଇଏ ଦ୍ୱାପରରୁ ବାକି ଅଛି, ଏ କଳିଯୁଗରେ ଅନ୍ତିମ ସମୟରେ ହେବ। ତେଣୁ ଏଠି ଗୁଜରୀ ରାସ କଳ୍କୀ ଲୀଳା ପ୍ରକଟିତ ହେବ। ମଧ୍ୟ କଳିଯୁଗରେ ପ୍ରଭୁ ଲୀଳା ପ୍ରକଟ କରିବେ କଳ୍କୀ ଅବତାରରେ ଯେତେବେଳେ ଅବତାର ହେବେ। ତେଣୁ ଏବେ ତକ ତ କଳ୍କୀ ଅବତାରର କିଛି ମାଧ୍ୟମ ଆମେ ପାଇନୁ। ଯେଉଁ କଳ୍କୀ ଅବତାରକୁ ନେଇ ଯେଉଁ ପ୍ରକାର ମତ ମତାନ୍ତର ଚାଲିଛି, ସେଥିରେ ଆମେ ସବୁ କଥାରେ ସହମତ ନୁହଁ, କାହା ମନ୍ତବ୍ୟକୁ ଆମେ କାଟିବାକୁ ମଧ୍ୟ ଯାଉନୁ। ତେଣୁ କଳ୍କୀ ଅବତାର ଯେଉଁ ପ୍ରକାର ଆପଣ ପିଣ୍ଡ ବ୍ରହ୍ମାଣ୍ଡ ଅବତାର ହେଉ, ବିଜ୍ଞାନ ଅବତାର ହେଉ, ଜ୍ଞାନ ଅବତାର ହେଉ ବା ସ୍ୱରୂପ ଅବତାର ହେଉ, ଯେଉଁ ଅବତାରରେ ଯିଏ ବର୍ଣ୍ଣନା କରନ୍ତୁ ନା କାହିଁ, ତାଙ୍କ ମତ ଥାଇପାରେ, ଆମେ ତାକୁ ଅସ୍ୱୀକାର କରିପାରୁନୁ। କିନ୍ତୁ କଳ୍କୀ ଅବତାର ଏକ କଳିଯୁଗରେ ସ୍ୱତନ୍ତ୍ର ରୂପରେ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ, ଜୟ ଗୁରୁଦେବ। ସମସ୍ତଙ୍କୁ ଭକ୍ତି ନିବେଦନ ପ୍ରଣନ୍ତି। ପରମାତ୍ମା ସର୍ବଘଟରେ ବିରାଜମାନ ପରମେଶ୍ୱରଙ୍କର କରୁଣା କୃପା ନହେଲେ ସଂସାରରେ କିଛି ହେଇପାରେ ନାହିଁ। ତେଣୁ ବିଶ୍ୱଗୁରୁ ଅନନ୍ତ ବ୍ରହ୍ମାଣ୍ଡ ଗୁରୁ ସମସ୍ତଙ୍କର ପରମାରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର କରୁଣା କୃପାକୁ ପ୍ରାର୍ଥନା କରି ମୋ ବକ୍ତବ୍ୟକୁ ମୁଁ ରଖିଛି। ଏ ପୀଠର ମୁଁ ଜଣେ ସେବକ, ଦାସାନୁଦାସ ଭାବରେ ଧ୍ୟାନକୁଦ ପୀଠରେ ମୁଁ ଦୀର୍ଘ ଦିନ ଧରି ରହି ଆସୁଅଛି। ଧ୍ୟାନକୁଦ ବିଷୟରେ ମୁଁ ପୋଥି, ପାଣ୍ଡୁଲିପି, ଗ୍ରନ୍ଥ, ବିଭିନ୍ନ ପ୍ରକାର ଜିନିଷ ପାଇଲା ପରେ ମୁଁ ଏ ପୀଠରେ ପ୍ରବେଶ କଲି। 1982ରେ ଏ ପୀଠରେ ମୋର ପ୍ରବେଶ। ମୁଁ ପିଲାବେଳେ ଏ ପୀଠକୁ ଆସେ, ପୀଠରେ ବସେ, ବାପାଙ୍କ ସାଙ୍ଗରେ ଆସିଛି, ଉଖୁଡ଼ା ଭୋଗ ଖାଇଛି। ଯେତେବେଳେ ଏଠି କିଛି ନଥିଲା ମୁଁ ଥିଲି, ଏଠି କିଛି ଅଛି ମଧ୍ୟ ଅଛି। ଇଏ 1982ରୁ ମୋର ପ୍ରବେଶ ହେଲା। 1985ରେ ପଞ୍ଚସଖା ମେଳା ଆମେ କଲୁ। ମେଳା ପରେ ତା 2 ବର୍ଷ ପରେ ଯଜ୍ଞ ହେଲା। ତାପରେ 2002ରେ ମନ୍ଦିର ପ୍ରତିଷ୍ଠା କରାଯାଇଛି। କିନ୍ତୁ ଏ ପୀଠ ଆଗରୁ ଥିଲା, ଆକୁ ଧ୍ୟାନକୁଦ ବୋଲି ଲୋକ କହୁଥିଲେ। ଯେତେବେଳେ ମୋର ପ୍ରବେଶ ହେଲା, ମୁଁ ଏ ଧ୍ୟାନକୁଦ କ'ଣ ପ୍ରକୃତ ରହସ୍ୟ ଅଛି ଏଇ ଅନୁସନ୍ଧାନ କରୁ କରୁ ମୁଁ ମହାପୁରୁଷମାନଙ୍କର ପୋଥି ପାଣ୍ଡୁଲିପି ଖେଳେଇ ଏବଂ ମାଳିକା ଭବିଷ୍ୟତବାଣୀ ଗ୍ରନ୍ଥ ସବୁ ଅଧ୍ୟୟନ କରି ଜାଣିଲି ଯେ ଧ୍ୟାନକୁଦ ଏକ ପବିତ୍ର ପୀଠ, ଯେଉଁଠି ଅଚ୍ୟୁତାନନ୍ଦ ଆଦି ପଞ୍ଚସଖାମାନେ ସାଧନା ଧ୍ୟାନ କରିଥିଲେ। ତା'ର ବଳିଷ୍ଠ ପ୍ରମାଣ ମଧ୍ୟ ପାଇଲି। ଗୋଟିଏ ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏ କଥା ପ୍ରମାଣ। ଏଇଟା ଗୁପ୍ତ ରହୁଛି ଆପଣଙ୍କର ଚକଡ଼ା ମଡ଼ାଣା ଗ୍ରନ୍ଥରେ। ହାଜିପୁର ଗ୍ରାମର ନିକଟରେ ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନ ପୀଠ ବା ପଞ୍ଚସଖାଙ୍କର ସ୍ଥାନ ଏଇଟା। ୟାର ତାତ୍ପର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ରାସମାଳା ପଞ୍ଚମ ଅଧ୍ୟାୟରେ ବଳରାମ ଦାସ। ସିଏ କହୁଛନ୍ତି ଯେ ଏଇଠି ଆମେ ପଞ୍ଚସଖାମାନେ ଧ୍ୟାନ କରୁଥିଲୁ। ଅର୍ଥାତ୍ ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର, ପଦ୍ମବନୁ ଆମ୍ଭେ ନଉ ଅନ୍ତର। ଧ୍ୟାନକୁ ଦେବସୀ ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ତେଣୁ ଏଠି ପଞ୍ଚସଖାମାନେ ମିଳିତ ଭାବେ ଧ୍ୟାନ କରି ସିଦ୍ଧିଲାଭ କରିଥିଲେ ବା ଧ୍ୟାନ କରୁଥିଲେ, ଏହାର ଗୋଟେ ବଳିଷ୍ଠ ପ୍ରମାଣ ମିଳିଲା। ଆଉ ପୂର୍ବରୁ ପଞ୍ଚସଖାଙ୍କର ଏଇ ଗୋଟେ ସ୍ଥାନ, ଏ ସମ୍ପର୍କରେ ତ ଆହୁରି ଅନେକ ଲେଖିଲେ। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆ ହେ ବ୍ରଜବଳା। ଏଇଠି ଯେଉଁ କଳ୍କୀ ଲୀଳା ହେବ, କଳ୍କୀ ଦେବଙ୍କର ଲୀଳା କେବେ ହେବ, କାହିଁକି ହେବ, କେଉଁ ପାଇଁ ହେବ, ସେ ଅଲଗା କଥା। ଯଦି ଏଠି କଳ୍କୀ ପ୍ରଭୁଙ୍କର ଲୀଳା ହେବ, ଏବେ ତ କଳ୍କୀ ଅବତାର ହେଇନାହାନ୍ତି ନା ପ୍ରଭୁ। ତେଣୁ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ତେଣୁ କଳିଯୁଗରେ ପ୍ରଭୁ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲା ବେଳେ ହୁଏତ ଏ କଳ୍କୀ ଏଇ ଜାଗାକୁ ଆସିକି ଲୀଳା ପ୍ରକଟ କରିବେ। ତାଙ୍କର ଗୋଟିଏ ମାନବୀୟ ଲୀଳା ଏଠି ହେବ। ଏହା ହିଁ କଳ୍କୀ ଲୀଳାର କଥା। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା। ତେଣୁ ଇଏ ଗୋଟେ କଳ୍କୀ କଳିଯୁଗର ଅନ୍ତିମ ସମୟରେ ଧ୍ୟାନକୁଦରେ ପ୍ରଭୁ କଳ୍କୀ ଅବତାର ହେଲେ ଏଠି ଆସି ଲୀଳା ପ୍ରକଟ କରିବେ, ଏଇଟା ହିଁ ବର୍ଣ୍ଣନା କରାଯାଇଛି। ୟା ଛଡ଼ା ୟାକୁ ଗୁପ୍ତ ବୃନ୍ଦାବନ, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଏଠି ଗୁଜରି ରାସ ଲୀଳା ଅନେକ ମହାପୁରୁଷ, ଠାକୁର ଅଭିରାମ ପରମହଂସ ଦେବ ମଧ୍ୟ କଳିଯୁଗରେ ଗୁଜରି ରାସ ଇଏ ଦ୍ୱାପରରୁ ବାକି ଅଛି, ଏ କଳିଯୁଗରେ ଅନ୍ତିମ ସମୟରେ ହେବ। ତେଣୁ ଏଠି ଗୁଜରି ରାସ କଳ୍କୀ ଲୀଳା ପ୍ରକଟିତ ହେବ। ଆଉ ସେ କଳ୍କୀ ଅବତାର ବର୍ତ୍ତମାନ ସହିତ ସ୍ଥିରକୃତ ହୋଇପାରିନାହିଁ। ଏ ପ୍ରଭୁ କଳ୍କୀ ଏଠିକି ବହୁ ସାଧୁ ସନ୍ଥ ମହାତ୍ମା ମାନେ ଆସିକି ଗଲେଣି, ନିଜ ନିଜର ବକ୍ତବ୍ୟ ବି ରଖୁଛନ୍ତି, କିଏ କାହାର କରୁଛନ୍ତି। କିନ୍ତୁ ସ୍ୱୟଂ ପ୍ରଭୁ କଳ୍କୀଙ୍କର ଗୋଟେ ସ୍ୱତନ୍ତ୍ର ଅବତାର ଏଠି ଆସି ପ୍ରକଟିତ ହେବ, କଳିଯୁଗରେ ଲୀଳା ହେବ, ଏହା ହିଁ ମାଳିକାରେ ବର୍ଣ୍ଣିତ ହେଇଛି। ତେଣୁ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ ଏଇ ନିଆଁରେ କଳ୍କୀ ଅବତାର ତ ହେଲେ ଲୀଳା କରିବେ, କଳି ବିଭିନ୍ନ ସ୍ଥାନରେ କଳ୍କୀ ପ୍ରଭୁ ଲୀଳା କରିବେ, ଧ୍ୟାନକୁଦରେ ମଧ୍ୟ ଲୀଳା କରିବେ। ତେଣୁ ତାଙ୍କର ଜନ୍ମ ଯାଜପୁରରେ ହେବ, ଖଣ୍ଡଗିରିରେ ତପସ୍ୟା କରିବେ, ମହେନ୍ଦ୍ରଗିରିକି ଯିବେ, ଚିରଞ୍ଜୀବୀ ପରଶୁରାମ ତାଙ୍କୁ ଯୁଦ୍ଧ ମନ୍ତ୍ର ଦାନ କରିବେ, ଯୁଦ୍ଧ ଶିଖେଇବେ। ତାପରେ ସେ କଳ୍କୀ ରୂପକୁ ଧରିବେ। ତାଙ୍କ ହାତରେ ଖଣ୍ଡାର ମାପ, ଯେଉଁ ଖଣ୍ଡାଟି ଧରିଥିବେ ଶୂନ୍ୟ ସଂହିତା ଭାଗବତ ଦ୍ୱାଦଶ ସ୍କନ୍ଦ ଏବଂ କଳି ଭାଗବତ ଅନୁଯାୟୀ ମିଳୁଛି ଯେ ତାଙ୍କ ଦ୍ୱାଦଶ ଯୋଜନ ପର୍ଯ୍ୟନ୍ତ ଖଡ଼ଗଟିର ଧରି ସିଏ କଳ୍କୀ, ଯାକୁ ହାଡ଼ିଦାସ କହିଲେ କଳ୍କୀ ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମେଳଛ ସଂହାରିବେ କରିବେ ସିଂହର ରଣି। ଇଏ ଏକ ଅନ୍ତିମ ସମୟ କଥା। ତେଣୁ ଧ୍ୟାନକୁଦରେ ମଧ୍ୟ କଳିଯୁଗରେ ପ୍ରଭୁ ଲୀଳା ପ୍ରକଟ କରିବେ କଳ୍କୀ ଅବତାରରେ ଯେତେବେଳେ ଅବତାର ହେବେ। ତେଣୁ ଏବେ ତକ ତ କଳ୍କୀ ଅବତାରର କିଛି ମାଧ୍ୟମ ଆମେ ପାଇନୁ। ଯେଉଁ କଳ୍କୀ ଅବତାରକୁ ନେଇ ଯେଉଁ ପ୍ରକାର ମତ ମତାନ୍ତର ଚାଲିଛି, ସେଥିରେ ଆମେ ସବୁ କଥାରେ ସହମତ ନୁହଁ, କାହା ମନ୍ତବ୍ୟକୁ ଆମେ କାଟିବାକୁ ମଧ୍ୟ ଯାଉନୁ। ତେଣୁ କଳ୍କୀ ଅବତାର ଯେଉଁ ପ୍ରକାର ଆପଣ ପିଣ୍ଡ ବ୍ରହ୍ମାଣ୍ଡ ଅବତାର ହେଉ, ବିଜ୍ଞାନ ଅବତାର ହେଉ, ଜ୍ଞାନ ଅବତାର ହେଉ ବା ସ୍ୱରୂପ ଅବତାର ହେଉ, ଯେଉଁ ଅବତାରରେ ଯିଏ ବର୍ଣ୍ଣନା କରନ୍ତୁ ନା କାହିଁ, ତାଙ୍କ ମତ ଥାଇପାରେ, ଆମେ ତାକୁ ଅସ୍ୱୀକାର କରିପାରୁନୁ। କିନ୍ତୁ କଳ୍କୀ ଅବତାର ଏକ କଳିଯୁଗରେ ସ୍ୱତନ୍ତ୍ର ରୂପରେ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ବିଶ୍ୱ ମାନବ ସମାଜକୁ ମଙ୍ଗଳ ବିଧାନ ପ୍ରଦାନ କରିବେ, ସମଗ୍ର ପୃଥିବୀରେ ଶାନ୍ତି ଫେରି ଆସିବ ଏ କଳ୍କୀ ଅବତାରରେ। ସେ ଲେଖୁଛନ୍ତି, ଦୁଷ୍ଟ ପ୍ରବୃତ୍ତି ପ୍ରବଣ ରାଜା ମାନେ ହିଂସୁକମାନଙ୍କୁ ପ୍ରଭୁ ହଟେଇବେ, ଶାନ୍ତି ସତ ଶାନ୍ତି ଦୟା କ୍ଷମାର ବାର୍ତ୍ତା ପଢ଼େଇବେ, ସତ ଶାନ୍ତି ଦୟା କ୍ଷମା ବାର୍ତ୍ତାର ପ୍ରଚାର କରିବେ, ସନାତନ ଧର୍ମକୁ ସ୍ଥାପନ କରିବେ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଅନ୍ୟ ସବୁ ଧର୍ମ ହେବ ଶୂନ୍ୟ। ଏ ସତ୍ୟ ସନାତନ ଧର୍ମ ହିଁ ପୃଥିବୀରେ ପ୍ରତିଷ୍ଠିତ ହେବ। ସେତେବେଳେ ପ୍ରଭୁ କଳ୍କୀ ଅବତାର ଏଇ ସ୍ଥାନ ବିଶେଷରେ ଭ୍ରମଣ କରୁଥିଲା ବେଳେ ଏଠିକି ଆସି ଧ୍ୟାନକୁଦରେ ପଦାର୍ପଣ କରିବେ। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି, ପୂଜା ପାଉଛନ୍ତି। କଥିତ ଅଛି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଆକୁ ଏଠି କୁଆଡ଼େ ଜଗନ୍ନାଥକୁ ଦେଖେଇଥିଲେ, ଏକ କିମ୍ବଦନ୍ତୀ ରହିଛି, ଆମେ ବି ମଧ୍ୟ ତାକୁ ସ୍ୱୀକାର କରୁଛୁ। ଏଠି ଏକ ରଥ ସଦୃଶ୍ୟ ମନ୍ଦିରରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଓଡ଼ିଶାରେ, ଭାରତରେ, ପୃଥିବୀରେ ବହୁ ଜାଗାରେ ଜଗନ୍ନାଥ ମନ୍ଦିର ହେଲାଣି, କିନ୍ତୁ ପୁରୀ ମନ୍ଦିରର ସ୍ୱତନ୍ତ୍ରତା, ପୁରୀ ମନ୍ଦିରର ନୀତିକାନ୍ତି, ଆଦର୍ଶ, ସେବା, ପୁରୀ ମନ୍ଦିରର ଯାହା ପରମ୍ପରା, ତାହା କେଉଁ ମନ୍ଦିରରେ ହେଇପାରିନାହିଁ। ତେଣୁ ଅନ୍ୟ ଜାଗାରେ ଭକ୍ତି ବିଶ୍ୱାସ ପରିକଳ୍ପନାରେ କରାଯାଇଛି। ତେଣୁ ଧ୍ୟାନକୁଦ ଏକ ପବିତ୍ର କ୍ଷେତ୍ର, ପଞ୍ଚସଖାଙ୍କର ମିଳନ କ୍ଷେତ୍ର। ପ୍ରଭୁ ମଧ୍ୟ ଏଠି ଲୀଳା ପ୍ରକଟ କରୁଛନ୍ତି, ଦାରୁ ବ୍ରହ୍ମ ରୂପରେ ପ୍ରଭୁ ଏଠି ବିରାଜିତ ହେଇଛନ୍ତି, ଇଏ ଗୋଟେ ସତ୍ୟତା। କିନ୍ତୁ କଳ୍କୀ ଅବତାରର ଲୀଳା ଆହୁରି ଆଗକୁ ବାକି ଅଛି। ବହୁ ଭାବରେ ପ୍ରଭୁ କଳ୍କୀ ଅବତାର ହେବେ। ଯେଣୁ ଜଗନ୍ନାଥ ସବୁ ଅବତାରର ମୂଳ ହେତୁ ତାଙ୍କୁ ସବୁଠି ସ୍ଥାପନ କରି ପୂଜା କରାଯାଇପାରେ। କିନ୍ତୁ କଳ୍କୀ ଅବତାର ହେଲାବେଳେ ପ୍ରଭୁ ମାନବ ସମାଜର ସମସ୍ତଙ୍କର ଦୁଃଖ ସୁଖକୁ ନିବାରଣ କରିବା ପାଇଁ ଏକ ସ୍ୱତନ୍ତ୍ର ଅବତାର ହେବେ।
ଏବଂ ସେଇ ଅବତାରରେ ଆସି ଏଠି ଲୀଳା ପ୍ରକଟ କରିବେ, ଏକଥା ମାଳିକାରେ ବର୍ଣ୍ଣନା କରାଯାଇଛି। ତେଣୁ ଧ୍ୟାନକୁଦରେ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବାଳା। ତାମାନେ କଳିଯୁଗର ଅନ୍ତିମ ସମୟରେ ଏଇ କଥାଟି ହେବ ବୋଲି ରାମଦାସକୁ ଅଚ୍ୟୁତାନନ୍ଦ କହୁଛନ୍ତି, ରେ ବ୍ରଜସୁତ, ୟାକୁ ଚେତା ରଖିଥିବୁ, ଏଇ କଥା ଦିନେ ନା ଦିନେ କଳିଯୁଗ ଅନ୍ତିମରେ ଧ୍ୟାନକୁଦରେ ହେବ। ତେବେ ସେ ସମୟ ଆଗକୁ ଆସୁଛି, ପ୍ରଭୁ ଯେତେବେଳେ ହେବେ ତା ବିଶ୍ୱ ମାନବ ଜଗତ ଜାଣିବ, ସେ ସୀମିତ ହେଇ ରହିବେ ନାହିଁ। ଯେମିତି ଗୋଟିଏ ଭାରତର ପ୍ରଧାନମନ୍ତ୍ରୀ ଜଣେ, ତାକୁ ସମଗ୍ର ଭାରତ ଜାଣୁଛି ନା ନାହିଁ, ସେମିତି ପ୍ରଭୁ ଯିଏ କଳ୍କୀ, ସେ ଆଉ ଗୁପ୍ତ ନୁହଁ, ସେଟା ହେଉଛି ତାଙ୍କର ସ୍ୱତନ୍ତ୍ର ଅବତାର। କଳ୍କୀଟା ହେଉଛି ଶେଷ ଅବତାର। ତେଣୁ ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ, ସେଇ କରବାଳ କଥା ପୁଣି କହିଲି। ସେଠି ଅଚ୍ୟୁତାନନ୍ଦ ଦ୍ୱାଦଶ ଯୋଜନ କରବାଳଟା କହିଲେ, କିନ୍ତୁ ଏଠି ବି କଳ୍କୀ ଅବତାରର କରବାଳକୁ ମଧ୍ୟ ଜୟଦେବ ସ୍ୱୀକାର କରୁଛନ୍ତି। ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ, ଧୂମକେତୁ ମିବଂ କିମପି କରାଳ, କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ତେଣୁ କଳ୍କୀ ଅବତାର ଦେବେ ସକଳ ଧର୍ମ ରକ୍ଷା କରିବେ। ତେଣୁ ଧ୍ୟାନକୁଦରେ ନିଶ୍ଚୟ ପ୍ରକଟିତ ହେବ କଳ୍କୀ ଲୀଳା। ଆଉ ସେଇ ଲୀଳା ଦେଖିବା ପାଇଁ ଯେଉଁମାନେ ତାଙ୍କର ଶୁଦ୍ଧ ପବିତ୍ର ଭକ୍ତ ଥିବେ, ସତ ଶାନ୍ତି ଦୟା କ୍ଷମା ଯାହା ପାଖରେ ଥିବ, ସେ ଆସିବେ, ତାଙ୍କ ଦର୍ଶନ ପାଇବେ। ତେଣୁ ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ତେଣୁ ସେ ସମୟ ଆସିଲେ ନିଶ୍ଚୟ ପ୍ରକଟ ହେବ। ତେଣୁ ଇଏ ହେଉଛି ଗୋଟେ କଳ୍କୀଙ୍କର ଲୀଳାକ୍ଷେତ୍ର, ପ୍ରଭୁଙ୍କର ଅଂଶ। ଯଦି ପ୍ରଭୁ ଏଠିକି ଆସିବେ, ଅରକ୍ଷିତ ଦାସ ଯଦି ବଞ୍ଚିଥାଏ ତାଙ୍କୁ ନିଶ୍ଚିତ ଚିହ୍ନିବ ନା, କାହିଁକିନା କଳ୍କୀ ପ୍ରଭୁଙ୍କର ଭିତରେ ସବୁ ଚେତନା ଜାଗ୍ରତ ଥିବ, ଆମ ଭିତରେ କମ୍ କମ୍ ରହୁଛି। ସିଏ ଯେଉଁ ମୁଁ ଆପଣମାନଙ୍କୁ ବହୁ ବହୁ ବିଭିନ୍ନ ଜାଗାରେ କହିଛି, ସପ୍ତାଙ୍ଗ, ଅଷ୍ଟାଙ୍ଗ ଯୋଗ, ଲୟାଙ୍ଗ ଯୋଗ, ପ୍ରାଣାୟାମ, ଗାୟତ୍ରୀ, ବ୍ରହ୍ମ ଗାୟତ୍ରୀ, ଅଣାକ୍ଷର, ଏକାକ୍ଷର, ରାମତାରକା, ସେ ତ ପ୍ରଭୁ ନା। ତାଙ୍କୁ ସବୁ ଯାହା ମନରେ ଯାହା ପ୍ରଶ୍ନ, ଯାହା ମନରେ ଯାହା ସନ୍ଦେହ, କ୍ଷଣକରେ ମୋଚନ କରିବେ। ସିଏ ହେଉଛନ୍ତି କଳ୍କୀ। ଆଉ କଳ୍କୀ କି ତମେ ପଚାର ପସାର କରିକି କହିଲେ କଳ୍କୀ ହେଇପାରିବେ ନାହିଁ। କଳ୍କୀ ସ୍ୱତନ୍ତ୍ର ଆସିବେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ, ସବୁ କାର୍ଯ୍ୟ କରିବାକୁ ସକ୍ଷମ, ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହେବା ପାଇଁ ସକ୍ଷମ, ସବୁ ଭକ୍ତଙ୍କୁ କୋଳେଇବା ପାଇଁ କଳ୍କୀ ଅବତାର ହେବେ, ସବୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କଳ୍କୀ ହେବେ। ତେଣୁ ତାଙ୍କୁ ଆଉ ଆପଣମାନେ ଏଇ ସୀମିତ ଭିତରେ ରଖନ୍ତୁ ନାହିଁ। ସେ କଳ୍କୀ ଭଗବାନଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରୁଛି। ହେ ଦେବଦେବ କଳ୍କୀ ଦେବ, ଆପଣଙ୍କର ଆବିର୍ଭାବ ହଉ, ବିଶ୍ୱ ମାନବର କଲ୍ୟାଣ ହଉ, ଆପଣଙ୍କର ବାକ୍ୟ ବାଣୀ, ଆପଣଙ୍କର ଚିନ୍ତା ଚେତନାରେ ମଣିଷ ଅନୁପ୍ରାଣିତ ହଉ। ପଞ୍ଚସଖା ମହାପୁରୁଷ ଭୀମଭୋଇ ଅରକ୍ଷିତ ଦାସ, ହାଡ଼ିଦାସ, କେଡ଼େ କେଡ଼େ ସନ୍ଥ ଠାକୁର ଅଭିରାମ ପରମହଂସ ଦେବ, ଗୁରୁ ମୋର ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ, ଏମାନେ ପଞ୍ଚ ମହାପୁରୁଷ ଲେଖିଛନ୍ତି ଭବିଷ୍ୟତ ବାଣୀ। ତାଙ୍କ ବାଣୀ କେମିତି ମିଛ ହେବ? ତେଣୁ କଳ୍କୀ ଅବତାର ନିଶ୍ଚୟ ହେବ, ଧ୍ୟାନକୁଦରେ କଳ୍କୀଙ୍କର ଖେଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ହରି ଓମ୍, ହରି ଓମ୍।